ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରାଣ ମିଳେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର, ଦେଖି ଉଦର।
ସେକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ସ୍ଫୁରିତ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆଶା ସୌମିତ୍ରୀ।
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ବିଳାସ ହେ, କୁହ କୁହ ଲକ୍ଷ୍ମଣ, ଖାଇଦେଲେ କିବା ଅପମାନ।
ନାଇଁ ମା। ନୁହେଁ ମୁଁ ଦୁଃଖିତ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତାନନ୍ଦ, ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ, ମୋର ଚିତ୍ତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂରଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂରଣ।
ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ସୀତା ଦାସୀ ଜୀବନ। ପ୍ରଭୁଙ୍କ କୃପାରେ ପରିପୂର୍ଣ୍ଣ ସୀତା ଦାସୀ ଜୀବନ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାଉଁ ବିଜେ କଲେ। ଘର ନାଦରେ ରଥ ଚଳି ଯେତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଅରଣ୍ୟରେ ମିଳିଲେ। ବୀର ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଧୀରେ ଚାଲଇ ରଥ। ମାତ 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 ଚଠୁରେ ବନାତ ଧୀରେ।
ଆସ ତ ମୋତେ ଲାଗୁଛି ଆହେ ବୀର ଲକ୍ଷ୍ମଣ, ଶୟନ କରିବି।
ଭୟ ନାହିଁ। ଧନୁ ଶର ଧରି ପରେ, ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣକୁ ହନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ। ରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ ଗଲେ ସତୀ।
ବସି ମତେ ବତୀ ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ମାତାକୁ ଗୋ, ହୋଇଲା ମାତାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ, କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ଗୋ, ପାଦେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର, ତିଳେ ଦୋଷ ଗୋ, ତିଳେ ଦୋଷ। ହୀନ କର୍ମକୁ ନିତି କାନ୍ଦେ ସୌମିତ୍ରୀ। ଆହା ବିଧାତା ଦେଲୁ, ଆହା ବିଧାତା ଦେଲୁ, ଏଡ଼େ ବିପତ୍ତି ମା, ଏଡ଼େ ବିପତ୍ତି।
କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ। ରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର? ପୁତ୍ର ହୋଇ କିପରି ଛାଡ଼ି ଚାଲିଯିବି ମାତାକୁ ମୋହର ଏହି ନିଖଞ୍ଜ ଅରଣ୍ୟ ମଧ୍ୟରେ? କିନ୍ତୁ ଭାଇଙ୍କ ଆଦେଶ ମତେ ପାଳନ କରିବାକୁ ହେବ। ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁର। ନିଦ୍ରାରୁ ଉଠିଲେ ମାତା ମୋତେ ଖୋଜିବେ ବହୁତ। ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନେ ଥୋଇ ଯିବି ମାତାଙ୍କର ପାଶେ, ମାତାଙ୍କର ପାଶେ।
ଅତି ବିକଳରେ ବିନାଶ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ଚଳାତେ ବିଳାସ ମିତ୍ରୀ, ପତ୍ରକୁ ଚଳାତେ ବିଳାସ ମିତ୍ରୀ, ବିକଳେ ନଈରେ ପଡ଼ି ଅତି ଦୁଃଖରେ କାନ୍ଦନ୍ତି ପଡ଼ି ମହିରେ।
ତୁମ୍ଭର। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ଶେଷେ ଯେ ସେ ଲକ୍ଷ୍ମଣ ବୀର। ପତ୍ର ଲେଖି ସାରି ଶେଷେ ଯେ ସେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର। ନିଦ୍ରାରୁ ଉଠିଲେ ମାତା, ପଥ ପଚାରିଣ ପିତା ଘର ଯିବ, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ ମାତା, ମୋ ଭାଇଙ୍କ ଆଦେଶ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ପ୍ରଭୁ, ଏକ ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ନମସ୍କାର।
ସୀତା ସତୀ, ତାଙ୍କୁ ଶୁଣ, ତାଙ୍କୁ ଜଙ୍ଗଲର ହିଂସ୍ର ଜନ୍ତୁମାନେ ପ୍ରଣାମ କରି ଚାଲିଯାଅ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଅନା। ଜଙ୍ଗଲର ହିଂସ୍ରମାନେ ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ପ୍ରଣାମ କରି ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଅନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ଜଙ୍ଗଲରେ ହିଂସ୍ରମାନେ ତାଙ୍କୁ ପ୍ରଣାମ କରି ଚାଲିଯାଅ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଅନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ।
ଶ୍ରମ ବାଧା ଯେବେ ହେଲା ପରା ଉଠିଲେ ସୀତା ନିଦ୍ରାତେ।
ନିଦ୍ରା ତେଜି ସେ ନିଦ୍ରା ତେଜି ସେ ପାଶରେ ନାନାତି ଅତି ଦୁଃଖରେ ଅତି କାତରେ ଚାହାନ୍ତି ପଡ଼ିରନ୍ତି।
ଏକ ଲକ୍ଷ୍ମଣ ଯେ କେଉଁଆଡ଼େ ଚାଲିଗଲେ? ଲକ୍ଷ୍ମଣ, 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 ଲକ୍ଷ୍ମଣ! ମୋର ଶୟନ ସ୍ଥାନରେ ଏକ ପତ୍ର ପଡ଼ିଛି।
ଅତି ବିକାଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପଥକୁ ପଡ଼ନ୍ତେ ପତ୍ରକୁ ପଡ଼ନ୍ତେ ବିକଳେ ବାହିରେ ପଡ଼ି ଅତି ବିକଳେ, ଅତି ବିକଳେ କାନ୍ଦନ୍ତି ପଡ଼ିଲା।
ପତ୍ରରେ ଲେଖାଯାଇଛି, ପଥ ବୁଝି ପିତା ଘର ଯିବ, ଅଯୋଧ୍ୟାକୁ ମନେ ନ କରିବ ମା, ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ!
ଆଜିଠାରୁ ବାଟ ତୋର ହୋଇଗଲା ଦୂର, କାହାକୁ ନ ତୁହି କରିବୁ ଘର। ଆଜିଠାରୁ ବାଟ ତୋର ହୋଇଗଲା ଦୂର, କାହାକୁ ନ ତୁହି କରିବୁ ଘର। ଓଠ ଭୁଲି ଯାଏ ଓଠର ବେଦନା, ନୟନ ରହିବା ଦିଲୁ ଯନ୍ତ୍ରଣା। ଓଠ ଭୁଲି ଯାଏ ଓଠର ବେଦନା, ଦରଦ ରହିବା ଦିଲୁ ଯନ୍ତ୍ରଣା। କେମିତି ବାଜିବ କାନ, କେମିତି ବାଜିବ ଘୋର କାନନ।
କାହିଁକି ଲକ୍ଷ୍ମଣ, କାହିଁକି ମତେ ଘୋର ବନରେ ଏକାକୀ କରି ଛାଡ଼ିଗଲ ଲକ୍ଷ୍ମଣ? କି ଦୋଷ ମୁଁ କରିଲି ତୁମର ଲକ୍ଷ୍ମଣ? କି ଦୋଷ ମୁଁ କରିଲି ତୁମର?
ବେଳେ ବେଳେ ଅତୀତର ଝଡ଼ ଆସିଗଲା, ରାମ।
ଦୟା ନାହିଁ ଦେବର, ତୁମ ଚିତ୍ତରେ କି ଦୟା ନାହିଁ?
ଦେଖ ସଖୀ, ଦେଖ ଗୋ, ଦେଖ ଏ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସି ଋତୁରାଜ ବହି କେଡ଼େ ସଜ, ଆସି ଋତୁରାଜ ବହି କେଡ଼େ ସଜ, ହରିଣୀ ମନ ବାସି ପ୍ରଭା, ଦେଖ ସଖୀ ଦେଖ ଗୋ।
ତେବେ ସଖୀ, ତମେ ଗୋଟେ ଗୀତ ଗାଅ, ତମ ଗୀତର ତାଳେ ତାଳେ ମୁଁ ନାଚିବି।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଲୋଭା। କୋଇଲି ବୀର କରି ଗାଏ, ସେ ବୀର କରି ଗାଏ, ବସନ୍ତ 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 ଫୁଲରେ ସଜାଇ। ବଉଳ, ଦେଖୁଛ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି। ବଉଳ, ତେବେ ଆମେ କଣ କରିବା ବଉଳ?
ତେବେ ବଉଳ, ଚାଲ।
ବାବା, ବାବା, ଶୀଘ୍ର ଆସ ବାବା। ବାବା।
କଣ ହେଇଛି ପିଲାମାନେ?
ବାବା।
କଣ ପାଇଁ ମତେ ଡାକିଲ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ମା?
ବାବା।
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। ସପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କିଏ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛୁ ମା? ବହଣ ଦେଶରେ ଘର କେହୁ ସ୍ୱାମୀ ତୋର। ଉଚ୍ଚ କୁଳ କୁଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। କିଏ କିଏ ରେ ତୁ ମା? ଏକାକିନୀ ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ତେବେ ଶୁଣନ୍ତୁ ମୁନି।
ଆରେ ମା,
ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
ମା।
ଶୁଣନ୍ତୁ କବି ଶ୍ରେଷ୍ଠ।
ମା।
ଅଭାଗିନୀର।
ଆରେ ମା, ନିର୍ଭୟ।
ଜାଣିରେ ମା, ଜାଣିରେ ମୁଁ କିଏ? ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନାନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନାନୀ। ତା ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମାଇତା। ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ନରେନ୍ଦ୍ର, ଆହା ନରେନ୍ଦ୍ର, ଏହା ଗୀତରେ ଭଣିଲେ। ଆରେ ମା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁମର କନ୍ୟା ରୂପେ ରହିବ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ।
ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ। ପିଲାମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।